Friends, good morning. କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେତେବେଳେ କି ଯାହାଦ୍ୱାରା ମୁଁ ଯାହା ବି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆଜି ଗୁରୁବାର, ଆଜି ଆମର ମାଣ ବସିଛି। ସେଥିଲାଗି ସକାଳୁ ବହୁତ ସାରା କାମ ଥିଲା। ମୁଁ ଟିକେ ଟିକେ କିଛି ଭିଡ଼ିଓ ବନେଇଛି, ଆପଣ ଆଗକୁ ସେଇଟା ଭିଡ଼ିଓରେ ଦେଖିପାରିବେ। ମୁଁ ଆଜି କ'ଣ କ'ଣ ବନେଇଛି, ସେଇଟା ବି ଭିଡ଼ିଓ ଛାଡ଼ିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସକାଳୁ ଘର ଦ୍ୱାର ପହଁରା ପହଁରି ସାରି, ଗାଧୁଆ ପାଧୁଆ ସାରି ମୁଁ ଏବେ ରେଡ଼ି। ଠାକୁର ପୂଜା ବି ମୋର ସରିଗଲାଣି। ତ ମୁଁ ଏବେ ଆରପଟ ଘରକୁ ଯିବି, ଯେଉଁଠି ମାଣବସା ହେବ। ତ ମୁଁ ଯିବା ପୂର୍ବରୁ ଦେଖନ୍ତୁ, ମୁଁ ମୋ ଘରେ ଯେମିତି ଚିତା ପଡ଼ିଛି, ସେଇଟା ଆପଣଙ୍କୁ ଭଲସେ ଦେଖେଇ ନେଉଛି। କମେଣ୍ଟରେ କହିବେ ଚିତା କେମିତି ଲାଗୁଛି, ଝୋଟି। ଅବଶ୍ୟ ଏସବୁ ମୁଁ ପକେଇନି, ବୋଉ ପକେଇଛନ୍ତି। କହିବେ କେମିତି ଲାଗୁଛି। ଠାକୁର ଘରେ ବି ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି ଆରପଟ ଘରକୁ। ଏବେ ମୋ ପଟ ପୂଜା ସରିଗଲା। ତ ଏଇଟା ଦେଖନ୍ତୁ, ନୂଆ ଘର ପଡ଼ିଛି ଚିତା। ଟୋଟାଲ୍ ତ ଚାରିଆଡ଼େ ଦେଖାଉନି, ବାସ୍ ମାଣ ପୂଜା ପର୍ଯ୍ୟନ୍ତ ଯେତିକି ପାରୁଛି ଦେଖେ ଦେଖନ୍ତୁ। ତ ଏବେ ମୁଁ ଆସିଗଲି ଏଠିକି। ଏଠି ବର୍ଣ୍ଣନୀ ସବୁ ପ୍ରାୟ ପ୍ରିପେୟାର କରିସାରିଛନ୍ତି। ଦେଖନ୍ତୁ, ଏବେ ଆମ ଠାକୁର ଘର ଦେଖନ୍ତୁ। ତ ଏଠି ଆମର ଠାକୁର ଅଛନ୍ତି। ସେପଟ ଘରେ ବାସ୍ ମୁଁ ମୋର କିଛି ଫଟୋ ରଖି ପୂଜା କରୁଛି, କାହିଁକିନା ସେପଟ ଖଞ୍ଜାରେ ଏପଟକୁ ଠାକୁର, ନୂଆ ଘରକୁ ଠାକୁର ଆସିଲା ପରେ ସେପଟ ଖଞ୍ଜାରେ ଆମେ ଥିଲୁ, ତ ସେଥିପାଇଁ ମୁଁ କିଛି ଫଟୋ ରଖି ପୂଜା କରୁଛି। ତ ନହେଲେ ନାହିଁ, ଆମର ସବୁ ପର୍ବପର୍ବାଣି ଏଇପଟେ ହିଁ ହୁଏ। ଦେଖନ୍ତୁ, ଏଠି ମାଣ ପାଇଁ ପୂଜା ଆରମ୍ଭ କଲେଣି। ତାପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ପୂଜା ସାରି ଆସି ମୋର ରୋଷେଇ ସବୁ ସରିଗଲାଣି, ପୂଜା ସରିଲାଣି ବି। ତ ଏଠି ମୁଁ ଖେଚେଡ଼ି କରିଛି, ଡାଲମା କରିଛି, ଦହି ଭାତ କରିଛି, ଓଉ ଖଟା କରିଛି, ଶାଗ ଭାଜିଛି ଆଉ କ୍ଷୀରି କରିଛି। ବାସ୍ ଏତିକି। ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ତ ବ୍ୟସ୍ତ ଭିତରେ ରହି ସେଥିପାଇଁ ବାସ୍ ଦେଖେଇଦେଲି। ଏବେ ମୁଁ ଏଠି ବିରି ଚାଉଳ ବି ବାଟି ସାରିଲିଣି ରାତିରେ ପିଠା ପାଇଁ। ଆଉ ସନ୍ଧ୍ୟାବେଳ ଭୋଗରେ ପିଠା ହେବ, ବରା ହେବ, ସେଥିପାଇଁ ମୁଁ ବିରି ଚାଉଳ ବି ବାଟିକି ଥୋଇ ସାରିଲିଣି।
ଫ୍ରେଣ୍ଡସ୍, ମୁଁ ଏଇକ୍ଷଣା ଏବେ ଉଠିଲି। ମାମା ଯାଇଛନ୍ତି ଉଠିକି ଘର କାମ କରୁଛନ୍ତି। ମା ମାମା ମୁଁ 5ଟା ବେଳେ ଉଠିଛି। ଆଜି ମାଣବସା ଗୁରୁବାର। ମୋ ବାପା ସହିତ ସନ୍ଧ୍ୟାବେଳେ ଯିବେ ଏ ଯେଉଁ ୟାଙ୍କର ଲକ୍ଷ୍ମୀପୁରଙ୍କର ତାଙ୍କ ଘରକୁ ଯିବେ। ସମସ୍ତେ ଯିବେ ଆଜି। ଜେଜେମା ଯିବେ ସବୁ। ଯେ ଆମେ ଲକ୍ଷ୍ମୀ ପୁରାଣ ହେଇଗଲା, ପଢ଼ିବୁ, ପଢ଼ି ସାରିଲେ ଖାଇ ଶୋଇବୁ। ମୁଁ ଆସିଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ମୁଁ ଆସିଛି। ଜଗନ୍ନାଥ। ମୁଁ ଏବେ ସେ ଘରୁ ଆସିକି କାମ କରୁଛି। ମୁଁ ଏବେ 7ଟାରେ ଉଠିଛି। ଆଉ ଆଜି ଲକ୍ଷ୍ମୀ ବଡ଼ ପୂରଣ ହେବ। ଆମେ ଯିବୁ ଏଇଠି, ସମସ୍ତେ ଯିବେ, ମୁଁ ବି ଯିବି। ଏଇ ଗାଁରୁ ସମସ୍ତେ ବି ଯିବେ, ପୁରା ଭିଡ଼ ଲାଗିବ।
ଚମ୍ପତି ସାରା ଲେଖିଦେବେ, ଚମ୍ପତି ମଧ୍ୟଗଛ high school, my post office.